ଗୋଟେ ଆଜିକା ଡେଟ୍ରେ ଯଦି ଗୋଟେ କିଏ ଏସ୍ ସି ଲୋକ କି ଗୋଟେ ଏସ୍ ସି ବର୍ଗର ଲୋକ ଗୋଟେ ଯଦି ଜେନେରାଲ ଲୋକକୁ ଯଦି ଭଲ ପାଉଛି ଗୋଟେ ଝିଅକୁ, ତାକୁ ବିବାହ କରିବାକୁ ଦେଉନାହିଁ। ତାକୁ ଯାଇକି ପୁରୀ ମନ୍ଦିର ଯାଇକି ଶୁଦ୍ଧିକରଣ କରୁଛନ୍ତି। ଶୁଦ୍ଧିକରଣ କଲା ପରେ ସେଇଠୁ ଜାତି ପରିବର୍ତ୍ତନ କରୁଛନ୍ତି। କଲା ପରେ ତାକୁ ନେଇକି ଘରେ ପୁରଉଛନ୍ତି। ଇଏ କି ସମାଜ? ଆଜିକା ଡେଟ୍ରେ କହୁଛନ୍ତି ଯେ ଜାତିଭେଦ ଉଠିଗଲାଣି, ଆଉ ସେ ଧର୍ମ ନାହିଁ, ସେ ଜାତିଭେଦ ନାହିଁ, କିଛି ନାହିଁ। କିନ୍ତୁ ଆଜିକା ଡେଟ୍ରେ ଜାତିଭେଦ ଅଛି, ଗାଁ ଗହଳିରେ ଅଛି। ଏବେ ବି ସୁଦ୍ଧା ଅତ୍ୟାଚାରର ଶିକାର ହେଉଛନ୍ତି, ଜାତିଭେଦର ଶିକାର ହେଉଛନ୍ତି। ସକାଳୁ ଦୁଇ ପ୍ରକାର ଘଣ୍ଟି ବାଜେ। ଗୋଟେ ସକାଳର ମନ୍ଦିରର ଘଣ୍ଟି, ଆଉ ଗୋଟେ ହେଉଛି ସ୍କୁଲର ଘଣ୍ଟି। ଯେତେବେଳେ ପିଲାମାନେ ସ୍କୁଲର ଘଣ୍ଟିର ଯାଇକି ବଜେଇବେ, ସେତେବେଳେ ଆମ ଭାରତବର୍ଷ ବଦଳିଯିବ, ଓଡ଼ିଶା ରାଜ୍ୟ ବି ବଦଳିଯିବ, ଶିକ୍ଷାର ଉନ୍ନତି ହେବ, ପାଠ ପଢ଼ିବେ, ଆଇଏଏସ୍ ହେବେ, ଡକ୍ଟର ହେବେ, ଭଲ ଭଲ ପୋଜିସନକୁ ଯିବେ। ସେତେବେଳେ ସମାଜ ପରିବର୍ତ୍ତନ ହେବ। ଯଦି ମନ୍ଦିରର ଘଣ୍ଟି ବଜେଇବେ, ସେ ଯାଇକି ଧାର୍ମିକ ହେବେ। ଧାର୍ମିକ ହେଲା ପରେ ଦେଖନ୍ତୁ, ଆଜିକା ଡେଟ୍ରେ ଜାପାନ ଦେଖିବେ, କୋରିଆନ ଦେଖିବେ, ବଡ଼ ବଡ଼ କଣ୍ଟ୍ରି, ଆମେରିକା ଦେଖନ୍ତୁ, କୌଣସି ଧାର୍ମିକ ନାହିଁ, କିଛି ଇଏ ନାହିଁ, କିନ୍ତୁ ସିଏ ଆଜିକା ଡେଟ୍ରେ ଡେଭଲପମେଣ୍ଟ। କିନ୍ତୁ ଏ ଭାରତ ବର୍ଷରେ, ଓଡ଼ିଶା ବର୍ଷରେ ସେଇ ଧର୍ମକୁ ଧରିକି କେତେ ଓଡ଼ିଶା ଡେଭଲପମେଣ୍ଟ ହେଇଛି ଦେଖନ୍ତୁ। ଆଜିକା ଡେଟ୍ରେ ଇସ୍ରାଏଲ, ପାଲେଷ୍ଟାଇନ୍ ଯେଉଁଟା କୁହାଯାଏ, ଇହୁଦୀମାନେ ଦେଖନ୍ତୁ, ସେମାନେ କାହିଁକି ଅଧିକ ମାନେ ଶିକ୍ଷିତ? 0 ପଏଣ୍ଟ ମାନେ 9% ଲୋକ ଆବାଦୀ ହେବେ, କିନ୍ତୁ ପ୍ରାୟତଃ ଏଜୁକେଟେଡ଼। ଦେଖନ୍ତୁ, ଆମ ଫେସବୁକ୍ର ଫାଉଣ୍ଡର ଦେଖିବେ ମାର୍କ ଜୁକରବର୍ଗ, ଗୁଗଲର ଫାଉଣ୍ଡର ଦେଖିବେ ସିଏ ବି ଇହୁଦୀ। କାହିଁକି ଇହୁଦୀମାନେ ଇଣ୍ଟେଲିଜେଣ୍ଟ, କିନ୍ତୁ ଭାରତବର୍ଷରେ ଏତେ ଇଣ୍ଟେଲିଜେଣ୍ଟ କ'ଣ ପାଇଁ ନାହାନ୍ତି? ଏଇସବୁ ଧର୍ମ ଆଉ ଜାତି ନାଁରେ ଯେଉଁଟା ବିଭାଜିତ ହେଇଛି, ଏଇ ଯେଉଁ ମାନସିକତା ରହୁଛି, ଆଜିକା ଡେଟ୍ରେ ଲୋକ ମାନେ ସୁସାଇଡ଼ କରୁଛି, ମାନେ ସୁସାଇଡ଼ କରୁନାହାନ୍ତି, ତାଙ୍କୁ ମର୍ଡ଼ର କରୁଛନ୍ତି, ମାନେ ମେଣ୍ଟାଲି ତାକୁ ଟର୍ଚର କରିକି ମର୍ଡ଼ର କରୁଛନ୍ତି। ତ ସେଥିପାଇଁ କାଇଣ୍ଡଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏସ୍ ସି ଏସ୍ ଟି ଭାଇମାନଙ୍କୁ, ସମସ୍ତେ ପାଠ ପଢ଼ନ୍ତୁ, ଶିକ୍ଷିତ ହୁଅନ୍ତୁ, ସ୍କୁଲରେ ଯାଇକି ଘଣ୍ଟି ବଜାନ୍ତୁ। ଯେତେବେଳେ ଏଜୁକେଟେଡ଼ ହେଇଯିବ, ଭାରତବର୍ଷ ନିଶ୍ଚିନ୍ତ ପରିବର୍ତ୍ତନ ହେଇଯିବ। ଆମେ ଯେଉଁ ଶିକ୍ଷାର ଦେବୀ ଯେଉଁ କହୁଛୁ ମାତା ସରସ୍ୱତୀ, ଠିକ୍ ଅଛି, ଲୋକ ମାନୁଛନ୍ତି, ମାନି ଆସିଛନ୍ତି, ତ ଏ ପରିବର୍ତ୍ତନ ହେବା ପାଇଁ ଟାଇମ୍ ଲାଗିବ। କିନ୍ତୁ ଶିକ୍ଷା ଦେବୀ ପ୍ରକୃତରେ ହେଉଛନ୍ତି ସାବିତ୍ରୀବାଇ ଫୁଲେ। ମୁଁ ଯଦି ମିଛ କହୁଛି, ଆପଣ ରିସର୍ଚ୍ଚ ଯାଇ କରନ୍ତୁ ଆଉ ଗୁଗଲରେ, କ୍ରୋମ୍ରେ, ଏ ମାନେ ଚାଟ୍ ଜିପିଟିରେ ଯାଇ ଦେଖନ୍ତୁ ଯେ ମାନେ ଜ୍ୟୋତିବାରାଓ ଫୁଲେ କିଏ ଥିଲେ, ସାବିତ୍ରୀବାଇ ଫୁଲେ କିଏ ଥିଲେ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ମୁଁ ମୋର ମାଇନରିଟି ଭାଇ, ମୁସଲମାନ ଭାଇମାନଙ୍କୁ କହିବି, ଭାଇ ଭଉଣୀମାନଙ୍କୁ କହିବି, ଶେଖ ଫାତିମା ବିଷୟରେ ବି ବହି ପଢ଼ନ୍ତୁ। ପଢ଼ିଲା ପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ପ୍ରକୃତରେ ଏଜୁକେଟେଡ଼ କିଏ, ପ୍ରଥମ ଶିକ୍ଷୟିତ୍ରୀ କିଏ ଥିଲେ। ଗାଁ ଗହଳିରେ ବି ଏବେ ବି ସୁଦ୍ଧା ଅଛୁଆଁ ଅସ୍ପୃଶ୍ୟତା ଏବେ ବି ଅଛି। ଯଦି କୌଣସି ଗୋଟେ ଦଳିତ ସାମ୍ପ୍ରଦାୟିକ, ଗୋଟେ ଯେଉଁଟା ନୀଚ ଜାତି ଲୋକ ଯଦି କୌଣସି ମନ୍ଦିରକୁ ପ୍ରବେଶ କରିଯାଉଛି, ମନ୍ଦିରକୁ ପ୍ରବେଶ କଲା ପରେ ସିଏ ଅଛୁଆଁ ହେଇଯାଉଛି। ତାପରେ ଯାଇ ଘରକୁ ଯାଇ କହୁଛନ୍ତି ଗାଧୋଇବା ପାଇଁ। ଆଜି ପର୍ଯ୍ୟନ୍ତ ବି ଅଛି। ଯଦି ଆଜିକା ଡେଟ୍ରେ ଦେଖିବାକୁ ଗଲେ, ଭାରତରେ ଜନ୍ମ ନେଇଥିବା ମହାନ ପୁରୁଷମାନଙ୍କ ଭିତରୁ ଜନ୍ମ ନେଇଥିଲେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର। ଯଦି ମୋଟାମୋଟି ଦେଖିବାକୁ ଗଲେ, ଯଦି ବାବା ସାହେବ ଆଜି ଏ ଦୁନିଆରେ ନଥାନ୍ତେ, ତାହେଲେ ଆଜି ଏସ୍ ସି, ଏସ୍ ଟି, OBC ଲୋକ, ମାଇନରିଟି ଲୋକ ଇଏ କେହି ନଥାନ୍ତେ। ସେତେବେଳେ ସମୟରେ ବ୍ରାହ୍ମଣମାନଙ୍କର ଶାସନ ଥିଲା, ଏବେ ବି ସୁଦ୍ଧା ଶାସନ ଅଛି। ଯଦି ଆଜି ଆମ୍ବେଦକର ଯଦି ଭାରତର ସମ୍ବିଧାନ ନ ଲେଖିଥାନ୍ତେ, ଆଜିକା ଡେଟ୍ରେ ସେଇ ମଧ୍ୟକାଳରେ ଯେମିତି ମୁହଁରେ ଠେକି ବାନ୍ଧିକି ଆଉ ଦିନ ଗୋଟାଏ ବେଳେ ହିଁ ବାହାରିବେ କେବଳ, ତାପରେ ଯଦି ନଈରେ ଗାଧଉଥିବେ କି ଗଡ଼ିଆରେ ଗାଧଉଥିବେ, ପାଣି ପଡ଼ିଯିବ, ସିଏ ଅଛୁଆଁ ଅସ୍ପୃଶ୍ୟତା ହେଇଯାଉଥିଲେ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।